ଦେଖନ୍ତୁ, ଆମେ ଆଜି ଅଭିଭାବକ ମାହାସଂଘ ତରଫରୁ ଆମେ ଯେଉଁ ଆମରଣ ଅନଶନରେ ବସିଥିଲୁ ସେକ୍ରେଟାରୀ ଘର ଆଗରେ। ଆମେ ଆକ୍ଚୁଆଲି ସେକ୍ରେଟାରୀ ଘର 144 ନଥିଲା, କିନ୍ତୁ ପୋଲିସ ଆମକୁ ବଳପୂର୍ବକ ଉଠାଇ ଆଣିଥିଲା ଏବଂ ଆମ ଭଉଣୀମାନଙ୍କୁ ପୁରୁଷ ପୋଲିସ ମାନେ ଜବରଦସ୍ତି ଉଠେଇଛନ୍ତି ଏବଂ ତାଙ୍କୁ ଏଭଳି ଅସଦାଚରଣ କରିଛନ୍ତି, ଯେଉଁଭଳି ତାଙ୍କର ବହୁତ ଏଞ୍ଜର ମଧ୍ୟ ହେଇଛି, ଯେଉଁଟାକୁ ମୁଁ ଦୃଢ଼ ଭାଷାରେ ଓଡ଼ିଶା ଅଭିଭାବକ ମାହାସଂଘ ତରଫରୁ ନିନ୍ଦା କରୁଛି। ପୋଲିସର କୌଣସି ଏଭଳି ଦାୟିତ୍ୱ ନଥିଲା କି ଆମ ଭଉଣୀମାନଙ୍କୁ ଏମିତି ଉଠେଇବା, କାହିଁକିନା ସେଥିରେ ଲେଡି ପୋଲିସମାନଙ୍କୁ ରଖିବାର ଆବଶ୍ୟକତା ଥିଲା। ସେମାନେ ଜାଣିଛନ୍ତି ଯେ ଆମର ଲେଡିଜ୍ ସଂଖ୍ୟା ବେଶୀ ଅଛନ୍ତି, ଅଭିଭାବକ ମାହାସଂଘର ଯେଉଁ ରାଇଟ୍ ଟୁ ଏଜୁକେସନ୍ ଆକ୍ଟର ଯେଉଁ ଲେଡିଜ୍ ମାନେ ଅଛନ୍ତି, ସେ ଭଉଣୀମାନେ ଯିବେ, ସେ ଜାଣିଥିଲେ ଆଗରୁ। ତାପରେ ମଧ୍ୟ ସେମାନେ ଲେଡିଜ୍ 2 ଜଣ 3 ଜଣ ରଖିଥିଲେ। ଆମେ ଆପଣଙ୍କୁ ଫୁଟେଜ ମଧ୍ୟ ଦେଇଛୁ। ଦ୍ୱିତୀୟ କଥା ହେଉଛି, ସେମାନେ ଆମକୁ ଉଠେଇକି ଆଣିକି ରଖିଛନ୍ତି, ଯେଉଁ ପୋଲିସ ବାରାକରେ ରଖିଛନ୍ତି। ଆମେ ଏବେ ହଙ୍ଗର ଷ୍ଟ୍ରାଇକ୍ କଣ୍ଟିନ୍ୟୁ କରୁଛୁ, ଆମରଣ ଅନଶନ କଣ୍ଟିନ୍ୟୁ କରୁଛୁ, ଏଇଠି ବସିବୁ। ଆମେ ପାଖାପାଖି 22ରୁ 23 ଜଣ ହଙ୍ଗର ଷ୍ଟ୍ରାଇକ୍ରେ ଏବେ ବି କଣ୍ଟିନ୍ୟୁ କରୁଛୁ। ଆମେ ପାଖାପାଖି 12 ଘଣ୍ଟା 11 ଘଣ୍ଟା ହେଇଗଲାଣି। ଆମେ ବର୍ତ୍ତମାନ ସୁଦ୍ଧା ମୁଁ ତ କୌଣସି ଜଳ ଗ୍ରହଣ କରିନି, କିନ୍ତୁ ଆମର ଯେଉଁ ଆଉ 20 ଜଣ ବନ୍ଧୁ ଅଛନ୍ତି, ଭଉଣୀ ଅଛନ୍ତି, ସେମାନେ ମଧ୍ୟ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ଯେଉଁ ଲଢ଼େଇ ଲଢ଼ୁଛୁ ଏଥିରେ ଓଡ଼ିଶାର ପିଲାମାନଙ୍କ ପାଇଁ ଲଢ଼ୁଛୁ, ଓଡ଼ିଶାର ଭବିଷ୍ୟତ ପାଇଁ ଲଢ଼ୁଛୁ। ଆମେ ଶିକ୍ଷା ବ୍ୟବସ୍ଥାକୁ ଯେଉଁ ପର୍ଯ୍ୟନ୍ତ ସୁଧାର ନ ହେଇଛି ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ଆଜି ରାତିରେ ବସିଛୁ, କାଲି ମଧ୍ୟ ବସିବୁ। ଆମେ ଭାବି ନେଇଛୁ ଯେ ଆଜି ନେଇ ତ କଭି ନେଇ, ଅଭି ନେଇ ତ କଭି ନେଇ, ଏଇ ନାରାରେ ଆମେ ବସିଛୁ। ଯେମିତି କର ବା ମର ପରିସ୍ଥିତି ସୃଷ୍ଟି ହେଇଥିଲା 1942 ମସିହାରେ, ସେମିତି ଆଜି କର ବା ମର ପରିସ୍ଥିତି ସୃଷ୍ଟି ହେଇଛି। ଅଭିଭାବକମାନଙ୍କ ବିଜୟ ହେବ, ନହେଲେ ହାର ହେବ। ଦୁଇଟା କଥା ନେଇକି ଆମେ ବସିଛୁ। ଆମେ ଆଶା କରୁଛୁ ଆଉ ସମସ୍ତ ମିଡ଼ିଆ ଭାଇମାନେ ଆକୁ ସମର୍ଥନ କରିବେ। ଅଭିଭାବକମାନଙ୍କ ଲଢ଼େଇରେ ଆପଣମାନଙ୍କ ସହଯୋଗ ଆଜି ପର୍ଯ୍ୟନ୍ତ ଅଛି, ଏବେ ମଧ୍ୟ ରହିବ। ଆମେ ପୋଲିସ ପ୍ରଶାସନକୁ କହୁଛୁ ଯେ ଏଭଳି ଯେଉଁ ଭୁଲ କରିଛନ୍ତି, ଆମେ ଆସନ୍ତାକାଲି OHRCରେ ଗୋଟେ କେସ୍ ଫାଇଲ୍ କରୁଛୁ। ଯେଉଁ ପୋଲିସ ଅଫିସରମାନେ ଆମ ପ୍ରତି ଏମିତି ଅସଦାଚରଣ କରିଛନ୍ତି, ତାକୁ କଡ଼ାରୁ କଡ଼ା ଦଣ୍ଡ ଦିଆଯିବ। କୌଣସି ପରିସ୍ଥିତିରେ ଆମେ ଛାଡ଼ିବୁନି। ଆଜି ପର୍ଯ୍ୟନ୍ତ ଆମେ ପୋଲିସ ଭାଇମାନଙ୍କୁ ଭାବୁଥିଲୁ ଯେ ସେମାନେ ଓଡ଼ିଶା ପାଇଁ କରୁଛନ୍ତି, କିନ୍ତୁ ଆଜି ଜଣାପଡ଼ିଲା ସେମାନେ କିଛି ନନ୍ ଓଡ଼ିଆ ଅଫିସର ଯେଉଁମାନେ ଦଲାଲଗିରି କରୁଛନ୍ତି, ଓଡ଼ିଶାର ପିଲାମାନଙ୍କର ଭବିଷ୍ୟତ ନଷ୍ଟ କରୁଛନ୍ତି, ସେଇମାନଙ୍କର ବୋକଚା ବୁହାଇଛନ୍ତି ପୋଲିସମାନେ। ସେଥିପାଇଁ ମୁଁ ତାଙ୍କୁ ଦୃଢ଼ ନିନ୍ଦା କରୁଛି। ଯଦି ଓଡ଼ିଶାର ଟିକିଏ ବି ତାଙ୍କ ପାଖରେ ମାଟିର ପବନ ବାଜିଛି, ତାହେଲେ ସେମାନେ ଓଡ଼ିଶାର ଲୋକଙ୍କ ପାଇଁ କାମ କରନ୍ତୁ। ଏଇ ଯେଉଁ ସେକ୍ରେଟାରୀ, ଯେଉଁ କେରଳୀ ସେକ୍ରେଟାରୀ ଏବଂ ନନ୍ ଓଡ଼ିଆ ସେକ୍ରେଟାରୀଙ୍କର ବୋକଚା ବୁହା ନ ହୁଅନ୍ତୁ।